ଆଜିଠୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ମାଲକାନଗିରି ପରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ ଏହି ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ସହ ଆଉ କିଛି କଟକଣା ମଧ୍ୟ ଲଗାଇଲେ ଜିଲ୍ଲାପାଳ। ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଜରୁରୀ ନଥିବା ସେମିନାର, ୱାର୍କସପ୍, କନଫରେନ୍ସ ବାତିଲ କରାଯାଇଛି। ବାହାଘର, ବରଯାତ୍ରୀ, ଶୋଭାଯାତ୍ରା, ଅପେରା ଉପରେ ରୋକ ଲଗାଯାଇଛି। ରାଜନୈତିକ ଶୋଭାଯାତ୍ରା, ଆନ୍ଦୋଳନକୁ ବାରଣ କରାଯାଇଛି। ଏପରିକି ଗହଳି ହେଉଥିବା ଧାର୍ମିକ କାର୍ଯ୍ୟକ୍ରମ, ବାହାଘର ରିସେପସନ ବନ୍ଦ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ନିୟମ ବଳବତ୍ତର ରହିବ।
ଆଜିଠାରୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କଲା ଜିଲ୍ଲା ପ୍ରଶାସନ ଏବଂ ଏହାକୁ ନେଇକି ନବରଙ୍ଗପୁର ଜିଲ୍ଲାବାସୀଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ରହିଛି ତାକୁ ସିଧାସଳଖ ଆମେ ସେମାନଙ୍କ ଠାରୁ ଜାଣିବା। ଆଜ୍ଞା କୁହନ୍ତୁ, ଯେଉଁ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାପାଳ ଆଜିଠାରୁ ଯେଉଁ କର୍ଫ୍ୟୁ ଲଗାଇଛନ୍ତି ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାହା ସ୍ୱାଗତଯୋଗ୍ୟ, କିନ୍ତୁ ଗତ 2020ର ଆତଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭୟ ଜନସାଧାରଣଙ୍କ ମନରୁ ଲିଭି ନାହିଁ। ସେଥିପାଇଁ ଚଳିତ କର୍ଫ୍ୟୁକୁ ଯେଉଁ ଜାରି କରିଛନ୍ତି ତାହାର ସମୟ ସୀମାଟା ଯଦି ରାତ୍ର 10 ଘଣ୍ଟାରୁ ଆରମ୍ଭ କରି ସକାଳ 6ଟା ଯାଏଁ କରାଯାଇଥିଲେ ଜନସାଧାରଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ଭାବୁଛି।
ମୋ ନିକଟରେ ନବରଙ୍ଗପୁର ଜିଲ୍ଲା ବଣିକ ସଂଘର ସଦସ୍ୟ ଜଣେ ଅଛନ୍ତି, ତାଙ୍କୁ ପଚାରିବି। ଆଜ୍ଞା କୁହନ୍ତୁ, ଯେଉଁ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି ନାଇଟ୍ କର୍ଫ୍ୟୁର, ତାକୁ ଆପଣ କେତେ ମାତ୍ରାରେ ସମର୍ଥନ କରୁଛନ୍ତି ଆଉ କ'ଣ?
ଯାହା ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ତା ବିଷୟରେ ତ ଆମେ କିଛି କହିବୁନି, ତାକୁ ମାନିବୁ। କିନ୍ତୁ ବ୍ୟବସାୟୀ ସଂଘର ଉପସଭାପତି ରୂପେ ମୁଁ ତାଙ୍କ ସହ ଆଜି ସକାଳେ କଥା ବି ହେଇଥିଲି, ଆଉ ଯେଉଁ ସମୟକୁ ନେଇକିନା ଆମର ଅସନ୍ତୋଷ ପ୍ରକାଶ କରିଥିଲୁ, ସେ ଆମକୁ କହିଥିଲେ ଯେ କିଛି ଦିନ ଚାଲିବ, ଆଉ ତାପରେ ସେ ଆମର କହିବା ଅନୁସାରେ ରାତି 10ରୁ ସକାଳେ 5 ଯାଏଁ ଯଦି କର୍ଫ୍ୟୁ କରାଯାଏ ତାହେଲେ ବ୍ୟବସାୟ ଯେଉଁଟା ଆଜିକାଲି ଖରା ମାସରେ ସନ୍ଧ୍ୟା ଟିକେ ବ୍ୟବସାୟ ହୁଏ ତାହା ସୁରୁଖୁରୁରେ ଚାଲିପାରିବ ବୋଲି ତାଙ୍କୁ ଜଣାଇଥିଲୁ ଆମେ।
ମୋ ପାଖରେ ପୂର୍ବତନ ବାର୍ କାଉନସିଲ୍ ସଭାପତି ଅଛନ୍ତି ନବରଙ୍ଗପୁର ଜିଲ୍ଲାର, ତାଙ୍କୁ ପଚାରିବା। ସାର୍ କୁହନ୍ତୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବର୍ତ୍ତମାନ କରୋନାର ସଂଖ୍ୟା ବଢ଼ିବାରେ ଲାଗିଛି, ଏହାକୁ ନେଇକି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଆପଣ କୁହନ୍ତୁ।
ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଜନସାଧାରଣଙ୍କ ଉପରେ ଛାଡ଼ି ଦେଇଥିଲେ ସଚେତନତା, ସୋଶାଲ ଡିଷ୍ଟାନ୍ସ, ଯେହେତୁ ଆମେ ତାର ଖିଲାପ କଲୁ, ଜିଲ୍ଲା ପ୍ରଶାସନ ଗୋଟେ କଡ଼ା ପଦକ୍ଷେପ ନେଇଛନ୍ତି ଯେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ। ଏଇ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁଟା ପଦକ୍ଷେପ ନେଲେ ରାତ୍ର 8ରୁ ସକାଳ 6, ବର୍ତ୍ତମାନ ଦେଖନ୍ତୁ ସ୍କୁଲ କଲେଜ ବନ୍ଦ ଅଛି, ଅନଲାଇନ୍ କ୍ଲାସ୍ ଚାଲିଛି, ପିଲାମାନଙ୍କର ଟ୍ୟୁସନ୍, ଅନ୍ୟାନ୍ୟ ବ୍ୟବସାୟ ପ୍ରତିଷ୍ଠାନ ଏସବୁ ଯାକ ଯଦି ଜିଲ୍ଲା ପ୍ରଶାସନ ଏହାର ସମୟ ସୀମାକୁ ଟିକେ ବଢ଼େଇ ଦେଇଥାନ୍ତେ, ରାତ୍ର 9ଟାରୁ ସକାଳ ଏ ପାଇଁ କରିଥାନ୍ତେ, ଜନସାଧାରଣ ଉପକୃତ ହେଇଥାନ୍ତେ। ମାତ୍ର ଜିଲ୍ଲା ପ୍ରଶାସନ କରୋନା ରୋକିବା ପାଇଁ ଯେଉଁ ପଦକ୍ଷେପ ନେଇଛି ତାହା ସ୍ୱାଗତ ଯୋଗ୍ୟ।
ମୋ ନିକଟରେ ଆଉ ଜଣେ ରାଜନୈତିକ ଦଳର ନେତା ଅଛନ୍ତି, ତାଙ୍କୁ ପଚାରିବୁ। ଆଜ୍ଞା କୁହନ୍ତୁ ଯେ ଜିଲ୍ଲା ପ୍ରଶାସନର ଏଇ ଯେଉଁ ନିଷ୍ପତ୍ତି ଆଉ ଏହା ଯେଉଁ ବର୍ତ୍ତମାନ କରୋନାକୁ ନେଇକି ଦୃଷ୍ଟିରେ ରଖି ଯେଉଁ କରାଯାଇଛି, ଏ କେତେ ଦୂର ଫଳପ୍ରଦ ହେବ ବୋଲି ଭାବୁଛନ୍ତି?
ଆମେ ଆମ ଜୀବନ ପ୍ରତି ନିଜେ ହିଁ ସଚେତନ ହେବା କଥା। ଜିଲ୍ଲା ପ୍ରଶାସନ କହିବା ପର୍ଯ୍ୟନ୍ତ ଯାଇଥିବାରୁ ସେ କଥାଟା ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟତଃ ହେଲା, ଆମ ନବରଙ୍ଗପୁର ଜିଲ୍ଲା ଚାରିପାଖରେ ଛତିଶଗଡ଼ ବର୍ଡ଼ରଟା ଲାଗି ରହିଛି, କୋଷାଗୁମୁଡ଼ା ବ୍ଲକ, ଚନ୍ଦାହାଣ୍ଡି, ରାୟଗଡ଼। ସେ ବର୍ଡ଼ର ଗୁଡ଼ାକୁ ସିଲ୍ କରିଦେଲେ ମୁଁ ଯାହା ଅନୁମାନ କରୁଛି ଆମ ଜିଲ୍ଲାରେ ସଂକ୍ରମିତ ସଂଖ୍ୟାଟା କମିଯିବ।
ମୋ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରିବ। ଆଜ୍ଞା କୁହନ୍ତୁ, ଆପଣ ବର୍ତ୍ତମାନ ଯେଉଁ କଟକଣା ଲାଗୁ କରାଯାଇଛି ଏହାକୁ ନେଇକି ଆପଣ କେତେ ପ୍ରଭାବିତ ହେବେ ବୋଲି ଭାବୁଛନ୍ତି ଆଉ କେତେ ସମର୍ଥନ କରୁଛନ୍ତି?
ନାଇଁ, ସରକାରଙ୍କର ଯେଉଁ ପଦକ୍ଷେପ ହେଲା ସ୍ୱାଗତଯୋଗ୍ୟ, କିନ୍ତୁ ସମୟ ଯେଉଁ ଠିକ୍ କଲେ 8ଟାରୁ ସକାଳ 6ଟା, ଏଇ ଜିନିଷଟା ମାନେ ବ୍ୟବସାୟୀ ସଂଘ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି କରୁଛି। ୟାକୁ ଯଦି କିଛି ଠିକ୍ କରିପାରିଥାନ୍ତେ ତାହେଲେ ଚାଷୀ ଇଏ ଆମର ବ୍ୟବସାୟୀ ସଂଘ ମଧ୍ୟ କିଛି ଉପକୃତ ହେଇପାରିଥାନ୍ତେ।
ବର୍ତ୍ତମାନ ଯାହା ଖବର ମିଳିଛି ଆମକୁ, 200ରୁ ଉର୍ଦ୍ଧ୍ୱ ବାହାଘର ରହିଛି, 200ରୁ ଉର୍ଦ୍ଧ୍ୱ ବାହାଘରକୁ ପରମିସନ୍ ଦିଆଯାଇଛି। ହେଲେ ଯେଉଁ ଅର୍ଡ଼ର କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ତାହିଁରେ ସ୍ପଷ୍ଟ କିଛି କରାଯାଇ ନାହିଁ ଯେ ସେ ବାହାଘରକୁ ଯେଉଁ ପରମିସନ୍ ଦିଆଯାଇଛି ସେ ପରମିସନ୍ ଯାକ ବଳବତ୍ତର ରହିବ ନା ନାହିଁ। ତେଣୁ ସେମାନେ ଅସାମଞ୍ଜସ୍ୟ ମଧ୍ୟରେ ଦେଇ ଗତି କରୁଛନ୍ତି। ତେଣୁ ନବରଙ୍ଗପୁର ଜିଲ୍ଲାରେ ଯେହେତୁ ଆଜି ପର୍ଯ୍ୟନ୍ତ 11ଟି କେସ୍ ଚିହ୍ନଟ କରାଯାଇଛି କୋଭିଡ଼ କେସ୍, ତେଣୁ ଏହିସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।